ଓଡ଼ିଶା ମାଟିରେ କର୍ପୋରେଟ୍ ୱାର୍। କମ୍ପାନୀର ସମ୍ପତ୍ତି ଅକ୍ତିଆର ପାଇଁ ଚାଲିଛି ଯୁଦ୍ଧ। ଟାର୍ଗେଟରେ ଓଡ଼ିଶାର ଅନେକ ଦେବାଳିଆ କାରଖାନା। ନିଲାମୀରେ କିଏ ହାତେଇବ ଏ ସବୁର ମାଲିକାନା, ଏବେ ତାକୁ ହିଁ ଅପେକ୍ଷା। ଓଡ଼ିଶାରେ ଚାଲିଛି କର୍ପୋରେଟ୍ ୱାର୍। ଏ ଯୁଦ୍ଧରେ ସାମିଲ ହୋଇଛନ୍ତି ଦେଶ ବିଦେଶର ବହୁ ନାମୀ ଦାମୀ କର୍ପୋରେଟ୍ ହାଉସ୍। ରାଜ୍ୟରେ ଥିବା ଦେବାଳିଆ କମ୍ପାନୀଗୁଡ଼ିକର ସମ୍ପତ୍ତି ହାତେଇବା ପାଇଁ ଚାଲିଛି ଘମାଘୋଟ ଲଢ଼େଇ। ସମ୍ପତ୍ତି ନିଲାମ ପ୍ରକ୍ରିୟାରେ କଷୁଛନ୍ତି ଦର। ଏ ନିଲାମୀ ପ୍ରକ୍ରିୟାରେ ବିକ୍ରି ହେବାକୁ ଯାଉଛି ଭଦ୍ରକର ଚାନ୍ଦିଆଠାରେ ଅବସ୍ଥିତ ଫେକର ଚାର୍ଜକ୍ରୋମ୍ ଫ୍ୟାକ୍ଟ୍ରି।
ଦେଶର ପ୍ରମୁଖ ଫେରୋ ଏଲୋଏଚ୍ କମ୍ପାନୀ ମଧ୍ୟରେ ରହିଛି ଫେକର ଚାର୍ଜକ୍ରୋମ୍ ଫ୍ୟାକ୍ଟ୍ରି। 1955ରେ ପଡ଼ିଥିଲା ଏହି କମ୍ପାନୀର ମୂଳଦୁଆ। 1955 ମସିହାରେ ଆନ୍ଧ୍ରପ୍ରଦେଶରେ ଫେରୋକ୍ରୋମ୍ ପ୍ଲାଣ୍ଟ ପ୍ରତିଷ୍ଠା କରିଥିଲେ ସରାଫ ପରିବାର। ଏହାପରେ କମ୍ପାନୀ ଭଦ୍ରକର ରାନ୍ଦିଆଠାରେ ବସାଇଥିଲେ ଫେକର ଚାର୍ଜକ୍ରୋମ୍ ଫ୍ୟାକ୍ଟ୍ରି। ଦେଶ ଭିତରେ ଫେରୋକ୍ରୋମ୍ ବିକ୍ରି କରିବା ସହ ବିଦେଶକୁ ରପ୍ତାନୀ କରି କମ୍ପାନୀ ବେଶ୍ ଲାଭରେ ଚାଲିଥିଲା। କମ୍ପାନୀରେ ପ୍ରାୟ 2000 କର୍ମଚାରୀ ନିଯୁକ୍ତି ପାଇଥିଲେ। 45 MVA furnace ସହ ତିନୋଟି କ୍ରୋମାଇଟ୍ ମାଇନ୍ସକୁ ନେଇ ଫେକର କମ୍ପାନୀ ବେଶ୍ ଭଲରେ ଚାଲିଥିଲା। ଏହାପରେ କମ୍ପାନୀ 100 ମେଗାୱାଟ ବିଶିଷ୍ଟ ସମ୍ପୂର୍ଣ୍ଣ ପାୱାର ପ୍ଲାଣ୍ଟ ବସାଇବା ପାଇଁ ରୁରାଲ ଇଲେକ୍ଟ୍ରିଫିକେସନ କର୍ପୋରେସନ ଠାରୁ 510 କୋଟି ଟଙ୍କା ଋଣ ଆଣିଥିଲା। ତେବେ କମ୍ପାନୀର କ୍ରୋମାଇଟ୍ ଖଣି ବନ୍ଦ ହେବା ଫଳରେ ଏବଂ ଶ୍ରମିକ ଅଶାନ୍ତି ଯୋଗୁଁ ଫେକର କ୍ଷତି କରିବା ଆରମ୍ଭ କରିଥିଲା, ଯାହାଫଳରେ ରୁରାଲ ଇଲେକ୍ଟ୍ରିଫିକେସନ କର୍ପୋରେସନ ଠାରୁ ଆଣିଥିବା ଋଣ ଶୁଝି ପାରିନଥିଲା। ଋଣ ଏବଂ ସୁଧ ମିଶି 750 କୋଟି ଟଙ୍କାରେ ପହଞ୍ଚିବା ପରେ ଆର୍ଇସି ଋଣ ଆଦାୟ ପାଇଁ ନ୍ୟାସନାଲ କମ୍ପାନୀ ଲ ଟ୍ରିବ୍ୟୁନାଲରେ ପହଞ୍ଚିଥିଲା। ଟ୍ରିବ୍ୟୁନାଲ ଏ କମ୍ପାନୀକୁ ନିଲାମ କରିବା ପାଇଁ ନିଷ୍ପତ୍ତି ନେବା ପରେ ସ୍ୱିସ୍ କମ୍ପାନୀ ଆଇଏମ୍ଆର୍ ଏବଂ ଓଡ଼ିଶାର ଇମ୍ଫା କମ୍ପାନୀ ନିଲାମୀ ଯୁଦ୍ଧରେ ଓହ୍ଲାଇଥିଲେ। ବାଲେଶ୍ୱର ଏଲ୍ଓଏଚ୍ ଏହି ନିଲାମୀ ପ୍ରକ୍ରିୟାରେ ଭାଗ ନେବା ପାଇଁ ଇଚ୍ଛା ପ୍ରକାଶ କରିଥିଲା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେଥିରୁ ଓହରି ଯାଇଥିଲା। ଯଦିଓ ଆଇଏମ୍ଆର୍ ଏବଂ ଇମ୍ଫା ପ୍ରାରମ୍ଭରୁ ଥିଲେ, ପରବର୍ତ୍ତୀ ସମୟରେ ସିନର୍ଜି ଷ୍ଟିଲ୍ ଏବଂ ଆନିକୋ ଇଣ୍ଡଷ୍ଟ୍ରିଜ୍ ଏହି ନିଲାମୀ ପ୍ରକ୍ରିୟାରେ ସାମିଲ ହୋଇଥିଲେ।
ଆମର ଏଟା ବୃହତ୍ତମ ପ୍ଲାଣ୍ଟ ଯେଉଁଟା ଆପଣ କହୁଛନ୍ତି ଠିକ୍, କିନ୍ତୁ ଏଟା ଦୀର୍ଘ ଦିନ ପ୍ଲାଣ୍ଟ ଚାଲିଛି, କିଛି ଅସୁବିଧା ନାହିଁ। ଆମର ଏଠି ଠିକ୍ ଟାଇମ୍ରେ କମ୍ପାନୀ କର୍ତ୍ତୃପକ୍ଷ ଆମକୁ ଠିକ୍ ସମୟରେ ଠିକ୍ ଟାଇମ୍ରେ ଦରମା ପେମେଣ୍ଟ କରୁଛନ୍ତି ଶ୍ରମିକ ଲେବରଙ୍କୁ। ଆଉ ଶ୍ରମିକ ଲେବର ଆମେ ଏକ ଅଛୁ। ମାଲିକ ଯେକୌଣସି ପ୍ରୋବ୍ଲେମ୍ ହେଲେ ମାଲିକ ସାଙ୍ଗରେ ସୁସମ୍ପର୍କ ରଖି ଆମେ କାମ କାର୍ଯ୍ୟ ହାସଲ କରୁଛୁ।
ତେବେ ନିଲାମୀ ପ୍ରକ୍ରିୟାରେ ଭାଗ ନେଇ କର୍ପୋରେଟ୍ ହାଉସମାନେ ଦେଇଥିବା ପ୍ରସ୍ତାବ ଗ୍ରହଣୀୟ ଯୋଗ୍ୟ ନୁହେଁ ବୋଲି କହିଛି ଋଣଦାତା ରୁରାଲ ଇଲେକ୍ଟ୍ରିଫିକେସନ କର୍ପୋରେସନ। ଆର୍ଇସି ପ୍ରସ୍ତାବଗୁଡ଼ିକୁ ଖାରଜ କରିବା ପରେ ବର୍ତ୍ତମାନ ଫେକର କମ୍ପାନୀ କବାଡ଼ି ଦରରେ ବିକ୍ରି ହେବାର ସମ୍ଭାବନା ସୃଷ୍ଟି ହୋଇଛି। ସେପଟେ ଇମ୍ଫା କମ୍ପାନୀ ତାହାର ପ୍ରସ୍ତାବ ନାକଚକୁ ଚ୍ୟାଲେଞ୍ଜ କରି ଟ୍ରିବ୍ୟୁନାଲର ଅପିଲ କରିଛି। ସେହିପରି ଫେକର କମ୍ପାନୀ ମଧ୍ୟ ନ୍ୟାସନାଲ କମ୍ପାନୀ ଲ ଅପିଲେଟ୍ ଟ୍ରିବ୍ୟୁନାଲରେ କମ୍ପାନୀକୁ ଦେବାଳିଆ ଘୋଷଣା କରିଥିବା ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରିଛି। ଏଭଳି ସ୍ଥିତିରେ ଫେକର ଏବଂ ଓଡ଼ିଶାର ଭଦ୍ରକଠାରେ ଥିବା ଫେକର ପ୍ଲାଣ୍ଟର ଭବିଷ୍ୟତ ବର୍ତ୍ତମାନ ଅନିଶ୍ଚିତତା ଭିତରକୁ ଠେଲି ହୋଇଯାଇଛି। ଭଦ୍ରକରୁ ରାଜେନ୍ଦ୍ର ସ୍ୱାଇଁ ଏବଂ ଭୁବନେଶ୍ୱରରୁ ସୁଧାଂଶୁ ଦାସଙ୍କ ରିପୋର୍ଟ, ଏମ୍ବିଏସ୍ ନ୍ୟୁଜ୍।